ପରିମେୟ ସଂଖ୍ୟା ଅଧ୍ୟାୟ 2 ଭାଗ 7। ଚାଲ ଦେଖିବା ପିଲାମାନେ। ପରିମେୟ ସଂଖ୍ୟା ଯୋଗ କ୍ରମ ବିନିମୟ ପିଲାମାନେ, ଅର୍ଥାତ୍ a plus b is equal to b plus a। ଦେଖ, ଦୁଇଟି ପରିମେୟ ସଂଖ୍ୟାକୁ ଆମେ ନବା, -2/3 ଆଉ 5/7। ତାକୁ ଯଦି ଆମେ ଯୋଗ କରୁଛେ ତେବେ କେତେ ହେଉଛି ପିଲାମାନେ? 21, 7 ତିରିକି 21, ଇଏ ହେଲା କେତେ? 14, -14 ପ୍ଲସ୍ 15। ତାହେଲେ ସେମାନଙ୍କୁ ଯୋଗ କଲେ କେତେ ହେଉଛି ପିଲାମାନେ? ପ୍ଲସ୍ 1/21 ନା? ଏବେ ଆମେ ଦେଖ କ୍ରମ ବିନିମୟ କରିବା, ଅର୍ଥାତ୍ -2/3 ଯେଉଁ ଥିଲା ତାକୁ ଆମେ 5/7କୁ ପ୍ରଥମେ ଆଣିବା, ପ୍ଲସ୍ -2/3, ଆକୁ ଯୋଗ କଲେ କେତେ ହେଉଛି? ସେ -1/21 ହେଲା ନା? ତେବେ ଏହା ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। A B belongs to Q, ତେବେ A plus B is equal to B plus A। ତେବେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ପରିମେୟ ସଂଖ୍ୟାରେ ପିଲାମାନେ। ଆଚ୍ଛା, ବିୟୋଗ କ୍ରମ ବିନିମୟ କି? ନା, ନୁହେଁ। ଚାଲ ଆମେ ପରୀକ୍ଷା କରିକି ଦେଖିବା ପିଲାମାନେ। 2/3 ମାଇନସ୍ 5/4, 2/3ରୁ ଆମେ 5/4କୁ ବିୟୋଗ କରିବା ପିଲାମାନେ। ଲସାଗୁ ହେଲା 12, 8 ମାଇନସ୍ 3 ପଞ୍ଚା 15, 15 ସମାନ କେତେ ହେଲା? -7/12। ସେମିତି 5/4 ମାଇନସ୍ 2/3, 5/4 ମାଇନସ୍ 2/3, ଆମେ ତାକୁ କ୍ରମ ବଦଳାଇ ଦେଲେ ପିଲାମାନେ। ଏବେ ଦେଖ କେତେ ହେଉଛି। ଏବେଟା ଆସିଲା 15 ମାଇନସ୍ 8 ସମାନ ହେଲା କେତେ? 7/12 ପ୍ଲସ୍, ତ ଏହା ହେଲା ମାଇନସ୍, ପ୍ରଥମଟା ହେଲା କେତେ? -7/12 ହେଇଥିଲା, ପରେ କେତେ ହେଲା? ପ୍ଲସ୍ 7/12। ତ ଏହା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ ପିଲାମାନେ। ତ 2/3 minus 5/4 is not equal to 5/4 minus 2/3। ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ କି? ଚାଲ ଦେଖିବା ପିଲାମାନେ। -7/3 into 6/5, that is equal to minus 42/15 ହେଉଛି ପିଲାମାନେ। ସେମିତି 6/5 ଆମେ ବଦଳାଇ ଦେଲେ -7/3, ଉପରେ 6 7 ନା କେତେ? 42, ତଳେ ମଧ୍ୟ 5 ତିରିକି 15। ତ ଏହା କ୍ରମ ବିନିମୟ ନିୟମ ପାଳନ କରେ। ପରିମେୟ ସଂଖ୍ୟାରେ ମଧ୍ୟ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। A into B is equal to B into A if A and B is belongs to Q. ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ ପିଲାମାନେ। ଚାଲ ଆମେ ପରୀକ୍ଷା କରିକି ଦେଖିବା। -5/4 ହରଣ 3/7 ଇକ୍ୱାଲ ଟୁ କେତେ ହେଉଛି? -5/4 ଇଣ୍ଟୁ 7/3। ତ ଆମେ ଯଦି ଗୁଣନ କରିବା ତେବେ ବଦଳିଯିବ କି ନାହିଁ ହରଣଟା? ତେବେ 35/12, -35/12 ହେଲା। କ୍ରମକୁ ବଦଳାଇବା ପିଲାମାନେ, ଦେଖିବା। 3/7କୁ ଆଗକୁ ଆଣିଲି ହେରି, -5/4କୁ ପଛକୁ ନେଇଗଲୁ। ଏବେ 3/7 into 4/5 minus 4/5 ହେଇଯିବ। 3 ଚଉକୁ 12, ମାଇନସ୍ 12, ଡିଭାଇଡେଡ୍ ବାଇ 7 ପଞ୍ଚା 35। ତ ଉଭୟ ପାର୍ଶ୍ୱ ସମାନ ହେଲା କି ପିଲାମାନେ? ନାଇଁ। -4/5 ହରଣ 3/7 is not equal to 3/7 ହରଣ -5/4। ଏ ହରଣ B is not equal to B ହରଣ ଏ। ତ ଏହା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ ଭାଗକ୍ରିୟା।